ଜୟ ସୀତାରାମ, ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ଆଜି ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଏକ ନୂଆ ଅଧ୍ୟାୟ, ନୂଆ ବର୍ଷର ଏକ ନୂଆ ଅଧ୍ୟାୟକୁ। ଆଜି ଆମେ ମାଳିକା ବର୍ଣ୍ଣିତ ପୀଠ ଅନନ୍ତ କ୍ଷେତ୍ର ଗୌଡ଼ଗାଁ, ଜମପଡ଼ା, କେନ୍ଦ୍ରାପଡ଼ା ଠାରେ ଆଜି ଆମେ ଆସି ପହଞ୍ଚି ଯାଇଛୁ। ଆଜି କିଛି ମାଳିକା ବିଷୟ ସହିତ ବି ଆମେ ଆଲୋଚନା କରିବା। ଆସନ୍ତୁ, ପ୍ରଥମେ ଆମେ ସ୍ୱାଗତ କରିବା ଏ କ୍ଷେତ୍ରର ପୂଜକ ଗଗନ୍ନାଙ୍କ ସହିତ। ଗଗନ୍ନା, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟର ସନ୍ଧାନକୁ। ଜୟ ସୀତାରାମ। ତାପରେ ଆମେ ସ୍ୱାଗତ କରିବା ପ୍ରିୟର ବାବା ଶ୍ରୀ ଚିଦାନନ୍ଦ ଦାସ ଦାସ, ତାଙ୍କୁ ଆମେ ସ୍ୱାଗତ କରିବା। ଜୟ ସୀତାରାମ ବାବା। ତାପରେ ବଡ଼ ଭାଇ ଶ୍ରୀଯୁକ୍ତ ଚିଦାନନ୍ଦ ପରିଡ଼ାଙ୍କୁ ଆମେ ସ୍ୱାଗତ କରିବା। ସିଏ ଆଜିର ଅଧ୍ୟାୟକୁ ଆଗେଇ ନେବେ। ସ୍ୱାଗତ କରୁଛୁ, ଜୟ ସୀତାରାମ। ତାପରେ ଏ କ୍ଷେତ୍ରର ମହନ୍ତ ମାନସ ବାବାଙ୍କୁ ଆମେ ସ୍ୱାଗତ କରିବା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟର ସନ୍ଧାନକୁ। ଜୟ ସୀତାରାମ ବାବା, ଆମେ ସ୍ୱାଗତ କରୁଛୁ। ତାପରେ ବହୁତ ବଡ଼ କଥା, ଏକ ଭାଗ୍ୟର କଥା, ଏ କ୍ଷେତ୍ରର ଯିଏ ଉତ୍ତରକୁ ଉନ୍ନତି କରିଛନ୍ତି ଏବଂ ଏ କ୍ଷେତ୍ରର ଯିଏ ପରିଚାଳକ, ଜଣେ ସୀମାରକ୍ଷକ, ଜଣେ ଆମମାନଙ୍କ ପାଇଁ ସିଏ ଏକ ନାୟକ କହିଲେ ବି ଅତୃପ୍ତି ହେବ ନାହିଁ। ତାଙ୍କୁ ଆମେ ସ୍ୱାଗତ କରିବା। ଜୟ ସୀତାରାମ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆଜି ବାବାଙ୍କ ସହିତ ଆଜି ମାଳିକା ତତ୍ତ୍ୱ କଥା ଏବଂ କିଛି ଭଗବତ କଥା ଏବଂ ଏ କ୍ଷେତ୍ର ମାଳିକାରେ ଏବଂ ଅନ୍ୟ କୌଣସି ଗ୍ରନ୍ଥରେ କ'ଣ ପରିଲିଖିତ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା। ଆପଣଙ୍କୁ କହି ରଖୁଛି, ଦୟାପୂର୍ବକ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଆମେ ଉତ୍ସାହିତ ହେବୁ ଏବଂ ଆଗକୁ ଏଇଭଳି ଭିଡ଼ିଓ କରିବାରେ ଆଗେଇ ଯିବୁ। ଜୟ ସୀତାରାମ।
ଯାହା ହେଉ, ବହୁତ ବହୁତ ଧନ୍ୟବାଦ। ଏ ଛୋଟ ଅନୁଷ୍ଠାନଟିକୁ ବଡ଼ ସୁନ୍ଦର ଭାବରେ ଚଲାଇଛନ୍ତି ସତ୍ୟର ସନ୍ଧାନ। ତେଣୁ ଆପଣମାନଙ୍କ ଭଲ ପାଇବା ନିହାତି ଆବଶ୍ୟକ। ତେଣୁ ବର୍ତ୍ତମାନ ମୁଁ ବାବା ଚିଦାନନ୍ଦଙ୍କୁ ପଚାରୁଛି, ଆମର ଯେଉଁ ବର୍ତ୍ତମାନ ସମୟ ଆସିଛି 2023 ମସିହା, ଏ 23 ମସିହା ଆମ ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ଏବଂ ପୃଥିବୀ ପୃଷ୍ଠ ପାଇଁ କ'ଣ ଶୁଭ ଅଶୁଭ ରହିଛି, ତା ବିଷୟରେ ଟିକେ ମାଳିକାରୁ କିଛି ଆମକୁ କହିବେ।
ଜୟ ସୀତାରାମ। ଆଜି ଆମେ ସମସ୍ତେ ଏକାକାର ହେଇଛୁ, ଭକ୍ତବୃନ୍ଦମାନେ ବସିଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବସିଛନ୍ତି। ମୁଁ ବା କ'ଣ କହିବି, ଯାହାଙ୍କ ପାଖରେ ବେଦ ସ୍ୱୟଂ ଭ୍ରୁକୁଞ୍ଚିତ ହେଇଯାଇଛି, ପାଦ ତଳେ ପଡ଼ିଯାଇଛି, ତାଙ୍କ କଥା ମୁଁ କ'ଣ କହିବି? ବେଦ ଯାହାକୁ କହୁଛି ସଭ୍ୟତି ବେଦନ୍ତସ୍ୟ ନଶ୍ୟତି ବେତା। ବେଦ ଉପନିଷଦ ସକଳ ସାହିତ୍ୟ ଯେଉଁଠି ଏକାକାର ହେଇଯାଇଛି, ଯେଉଁଠି ସମସ୍ତେ ନିଜକୁ ନିମ୍ନ କରିଦେଇଛନ୍ତି, କ'ଣ କହିବ ଏ ମାଳିକା ତତ୍ତ୍ୱ ଏ ଅଧମ। ତେଣୁ ହଁ, ଗୋଟିଏ କିଛି ଜିନିଷ ତତ୍ତ୍ୱ ରହିଛି ଯାହା ଅଚ୍ୟୁତାନନ୍ଦଙ୍କର ମାଳିକାରେ ଲେଖାଯାଇଛି। ପଞ୍ଚସଖା ମାଳିକା ତତ୍ତ୍ୱକୁ ଲେଖିଛନ୍ତି। ପଞ୍ଚସଖା ପରେ ଆହୁରି ଅନେକ ମହାପୁରୁଷମାନେ ଅନେକ ତାଙ୍କର ନିଜ ନିଜର ମନ୍ତବ୍ୟ ମଧ୍ୟ ଦେଇଛନ୍ତି ମାଳିକା ତତ୍ତ୍ୱରେ। ଯେମିତି ଅଭିରାମ ପରମହଂସ ହୁଅନ୍ତୁ, ଅରିକିତ ଦାସ ହୁଅନ୍ତୁ, ଅନେକ ମାଳିକା ତତ୍ତ୍ୱ ମହାପୁରୁଷମାନେ ଲେଖିଛନ୍ତି। ଅରିକିତ ଦାସ ମଧ୍ୟ ଲେଖିଛନ୍ତି ଆମ ଏ ଜମପଡ଼ା ଗୌଡ଼ଗାଁ କଥା, ଯେଉଁ ଜାଗାରେ ଆଜି ବସିକିରି ଆମେ ଆଲୋଚନା ପର୍ଯ୍ୟାଲୋଚନା କରୁଛେ ମାଳିକା ତତ୍ତ୍ୱକୁ, ଏ ଜାଗା ବିଷୟରେ ମଧ୍ୟ ଲେଖାଯାଇଛି। ଗୁପ୍ତ ବଟ ବା ସଖୀ ବଟ ଯାହାର ନାମ ଦିଆଯାଇଛି, ଗୁପ୍ତସ୍ଥଳୀ, ଯେଉଁ ଗୁପ୍ତସ୍ଥଳୀରେ ଅଷ୍ଟ ସଖୀଙ୍କର ବାସ, ଯେଉଁଠି ସ୍ୱୟଂ ଭଗବାନ ବଳରାମ କନ୍ଦ୍ରାସୁରକୁ ବଦ୍ଧ କଲାବେଳେ ସେହି ସମୟରେ ଗୁପ୍ତସ୍ଥଳରେ ଆସି ବିଶ୍ରାମ ନେଇଥିଲେ, ସେହି ସ୍ଥଳକୁ ଆଜି ସଖୀ ବଟ କୁହାଯାଉଛି। ଅଷ୍ଟ ସଖୀ ଗୋପାଳମାନଙ୍କର ସେଠି ଅନନ୍ତ କ୍ଷେତ୍ର ରୂପରେ ପରିଣତ ହେଇଛି ଏବଂ ସେଇ ଜାଗାରେ ସୁନ୍ଦର ଭାବରେ ଲୀଳାମୃତ ଚାଲିଛି, ରାହାସ କେଳି ମଧ୍ୟ ଚାଲିଛି। କନ୍ଦ୍ରାସୁରକୁ ବଦ୍ଧ କରିସାରିଲା ପରେ ସ୍ୱୟଂ ବଳରାମ, ଯିଏ ସ୍ୱୟଂ ବଳରାମ ଯାହାର କ୍ରୋଧ ହେଉଛି ପ୍ରଥମ ମୁଖ୍ୟ, ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳଂ ଭଜେ, ଯିଏ ସ୍ୱୟଂ ବଳରାମ ହଳାୟୁଧ ପ୍ରଭୁ। ତ ବଡ଼ ଭାଇ ରହିଲେ କେନ୍ଦ୍ରାପଡ଼ାରେ, ଯିଏକି ପ୍ରତ୍ୟେକ ଦିନ ଫୁଲ ଆଉ ଚନ୍ଦନ ତୁଳସୀ ଏଠୁ ଗଲେ ପୁରୀରେ ପ୍ରସାଦ ପାଆନ୍ତି ଜଗମୋହନ। ତେଣୁ ଅନାଥସ୍ୟ ଦିଅ ହରି ନାଥ ହରି ସଂଶୟ, ଯେଉଁଠି ଜଗମୋହନ ସ୍ୱୟଂ ନୀଳାଚଳ କ୍ଷେତ୍ରରେ ବସିଲା ପରେ ମଧ୍ୟ ବଡ଼ ଭାଇକି ଅନେଇଥାନ୍ତି, ବଡ଼ ଭାଇ କେବେ ଆସିବ ସେ ଫୁଲ, କେବେ ଆସିବ ତ ଚନ୍ଦନ, କେବେ ଆସିବ ତୁଳସୀ, ମୁଁ ଏଠି ମଧ୍ୟ 60 ପଉଟି ପାଇବି। ତେଣୁ ଏ ଯେଉଁ ସୁନ୍ଦର ତତ୍ତ୍ୱ, ଭାଇ ବୋଲି ତୁଇ ଯାହାକୁ କହୁରେ ଚିହ୍ନିଥିଲେ ଚିହ୍ନିଥାଅ, ଭଉଣୀ ବୋଲି ତୁ ଯାହାକୁ କହୁରେ ସିଏ ପରା ଅଙ୍ଗ ଦେହ, ତିନି ଜଣ ତିନି ସଡ଼କେ ବସିଲେ ପ୍ରାୟ ଦେଖୁଥାନ୍ତି ଜନ, ତିନି ଜଣ ତିନି ମଶାଣି ପହୁଡ଼ ନାମ ତାର ସୁଦର୍ଶନ। ତେଣୁ ଏଇ ତ କୁହାଯାଏ ସୁଦର୍ଶନ ନା, ସୁଦର୍ଶନ ତତ୍ତ୍ୱ ହେଉଛି ଏଇ ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଏକାକାର ହେଇକରି ରହନ୍ତି। ଆଉ ଏଇ ଯେଉଁ ଅନନ୍ତ କ୍ଷେତ୍ର ଯାହାକୁ କୁହାଯାଇଛି ଅନନ୍ତ କ୍ଷେତ୍ର ଗୌଡ଼ଗାଁ ଗ୍ରାମ ବା ପଞ୍ଚାୟତ ହେଉଛି ଜମପଡ଼ା, ଯେଉଁଠି ଅବସ୍ଥିତ ହେଇଛି। ଏବଂ ସେଇ ଯେଉଁ ଗୁପ୍ତସ୍ଥଳୀ ଯାହାକୁ କୁହାଗଲା ସଖୀ ବଟ, ସେ ସେଇ ଜମପଡ଼ା ପଞ୍ଚାୟତର ଗୌଡ଼ଗାଁର ଗ୍ରାମରେ ହିଁ ଅବସ୍ଥିତ ହେଇକରି ଅଛି। ଏବଂ ତାରେ ମାଳିକା ତତ୍ତ୍ୱ ଲେଖିଛନ୍ତି ସ୍ୱୟଂ ଅରିକ୍ଷିତ ଦାସ ଭବିଷ୍ୟ ମାଳିକାରେ ଯେ ଗୌଡ଼ଗାଁର ଯେଉଁ ଗ୍ରାମ ଦେବତୀ ସେ ଅପୂଜା ରହିବେ। କେଉଁ ସମୟରେ ନା ସେଠି ଚାଲିଥିବ ଗୁପ୍ତ ଯଜ୍ଞ, କିନ୍ତୁ କଳସୀ ବସୁନଥିବ ଆସି ମାଆଙ୍କ ପାଖରେ। ଜାଣିବ ଯେ ଅନ୍ତିମ ସମୟ ଆସିଗଲା। ଆଉ ସିଏ କ'ଣ ସବୁ ଟିପ୍ପଣୀ ଦେଇଛନ୍ତି ନା ଦୁଇଟି ନଦୀ ଏକାକାର ହେଇଥିବ, ଲୁଣା ଆଉ ମିଠା ମିଶ୍ରିତ ହେଇଥିବ। ମିଠା ହେଉଛି କ'ଣ ନା କରାଣ୍ଡିଆ, ଲୁଣା ହେଉଛି କ'ଣ ନା ତା ପାର୍ଶ୍ୱ ନଦୀ। ସେଇ ଲୁଣା ନଦୀରେ ଏକ ବୋଇତ, ସୁନାର ବୋଇତ ବୁଡ଼ିକିରି ରହିଛି। ସମୟର ଅନ୍ତିମ ସମୟ ଯେତେବେଳେ ଆସିବ, ହୀରାକୁଦର ଡ୍ୟାମ୍ ଭାଙ୍ଗିବ। ଡ୍ୟାମ୍ ଭାଙ୍ଗିଲା ପରେ ଯେତେବେଳେ ଜଳାଶ୍ରୟ ହେଇଯିବ ସାରା ଶଶାଗରା ମହି, ସେ ମହି ଭିତରୁ ସେ ଯେଉଁ ବୋଇତଟି, ସୁନାର ବୋଇତଟି ଯେଉଁଟା ଅଛି ଡୁବିକିରି, ସେଇଟା ସିଏ ଉପରକୁ ହିଁ ଉଠିବ। ଆଉ ସବୁ ଲୋକ ଦେଖିବେ, ଜଗତ ଡାକୁଥିବ ତ୍ରାହି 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 ମଧୁସୂଦନମ, ତ୍ରାହି ମଧୁସୂଦନମ। ସେଇ ସମୟରେ ହିଁ ସ୍ୱୟଂ ମଧୁସୂଦନ ରୂପ ନେଇକରି ଆସିବେ। ସେଇଥିପାଇଁ ତ ଅଚ୍ୟୁତାନନ୍ଦ ଏବଂ ହାଡ଼ିଦାସ ସୁନ୍ଦର ତତ୍ତ୍ୱ ଗୋଟିଏ କଥା କହିଲେ। ହାଡ଼ିଦାସ ଗୋଟେ ସୁନ୍ଦର କଥା କହିଛନ୍ତି, ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସେ ହାଡ଼ିଦାସ କହିଲେ, ଦେଖାଯାଉ ଭଲା ହଟିଆ ନାଗର କେତେ ଲଗାଇବୁ ହଟ, ନିଶ୍ଚୟ କରିବି ଛତିଆ ବଟରେ ତୋହରି କଳପ ବଟ। ତେଣୁ ସେ ଯେଉଁ ତତ୍ତ୍ୱ ଲେଖିଛନ୍ତି ଯେ ମୁଁ ସତ୍ୟ କଥା କହୁଛି, ମୋର ସତ୍ୟ ବଚନ କହୁଛି, ମୁଁ ନିରାଟ ସତ୍ୟ କରି କହୁଛି, ମୁଁ ନିଜେ ଶୂନ୍ୟ ସମାଧି ନେଇଛି। କେତେ ଦିନ ପରେ ତୁ ଆସିବୁରେ ଜଗା, କିନ୍ତୁ ମୁଁ ଏ ଶୂନ୍ୟ ସମାଧିରେ ରହି ବସି କହୁଛି ତୁ ନିହାତି ଆସିବୁ। ଦେଖାଯାଉ ଭଲା ହଟିଆ ନାଗର, କେତେ ଦିନ ତୁ ହଟ ଲଗେଇବୁ ଲଗା, କିନ୍ତୁ ନିହାତି କଳ୍ପବଟ ଏଇ ଜାଗାରେ ହିଁ ହେବ, ଆଉ ତୁ ଏଇଠିକି ଆଗମନ ହିଁ କରିବୁ। ତେଣୁ ଭାବ ବିନଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂର୍ତ୍ତି ଧରି। ଦଶ ମୂର୍ତ୍ତି କାହା ପାଇଁ ନେଇଛନ୍ତି? ଏଇ ତ ଭକ୍ତଙ୍କ ପାଇଁ ନା। ମହାଭାରତ କ'ଣ କହିଲା? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ତଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ, ପରିତ୍ରାଣାୟ ସାଧୁନାಂ ବିନାଶାୟ ଚତୁଷ୍କୃତ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ସବୁ ସମୟରେ ଅଧର୍ମ ଯେତେବେଳେ ବଢ଼ିଯାଏ, ଧର୍ମ ଉପରେ ଯେତେବେଳେ ପ୍ରହାର ହୁଏ, ସେତେବେଳେ ହିଁ ଭଗବାନ ତ ମର୍ତ୍ତ୍ୟକୁ ଆସନ୍ତି ନା। ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜନ ପୀରା। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର କଥା କହିଲେ। କହିଲେ ତବ ତବ ଧରି ପ୍ରଭୁ ବିବିଧ ଶରୀରା। ଯେଉଁ ସମୟରେ ଦୁଷ୍ଟମାନେ ବିପ୍ରମାନଙ୍କୁ ପ୍ରହାର କରନ୍ତି, ପାପର ଅତିଶୟ ଭାରା ବଢ଼ିଯାଏ, ଅଧର୍ମ ପ୍ରବଳ ହେଇଯାଏ, ସେହି ସମୟରେ ତ ଭଗବାନ କିଛି କିଛି ଅବତାର ନେଇକରି ଆସନ୍ତି। ସେଇଥିପାଇଁ ତ କହିଲେ ନା, ତବ ତବ ଧରି ପ୍ରଭୁ ବିବିଧ ଶରୀର, ବିଭିନ୍ନ ଶରୀର ଧରି ଭଗବାନ ଆସନ୍ତି ଏବଂ ଭଗବାନ ମଧ୍ୟ ଆସିବେ। ଗୋଟିଏ ହେଉଛି କଳା ଧଡ଼ା ଆଉ ଗୋଟିଏ ହେଉଛି ଧଳା ଘୋଡ଼ା, ଦୁଇ ଭାଇ ନିହାତି ଆସିବେ ଏବଂ ସେଇ ସଜନଙ୍କର ରକ୍ଷା କରିବା ପାଇଁ ପୁଣି ଆଉ ଥରେ ଅଧର୍ମକୁ ଦୂରେଇ ଦେବେ, ପାପୀକୁ ନାଶ କରିବେ ଏବଂ ମ୍ଲେଚ୍ଛମାନଙ୍କୁ ସଂହାର କରି ପୁଣି ସତ୍ୟ ଆଉ ଧର୍ମର ସ୍ଥାପନା କରି ପୁଣି ଅନନ୍ତ ଯୁଗରେ ଲୀଳାମୃତ ଚାଲିବ। ବୋଲ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁନାଥ ସରକାର କି ଜୟ।
ଜୟ।
ଜୟ ଶ୍ରୀ ସୀତାରାମ।
ଧନ୍ୟବାଦ, ଆପଣ ଆମମାନଙ୍କୁ ଜଣାଇଲେ ଏ କ୍ଷେତ୍ର ବିଷୟରେ ଏବଂ ମାଳିକା ବିଷୟରେ। ଯାହା ହଉ, ବର୍ତ୍ତମାନ ଏ ଯେଉଁ ଆପଣ ଯେଉଁ କହିଲେ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଭଗବାନ ଆସିବେ, ସେ କ'ଣ ସତ? ସତରେ କେବେ ଆସିବେ? ଲୋକମାନଙ୍କର ତ ବିଶ୍ୱାସ ହେଉଛି, କାହାର ହେଉନି। ବହୁ ଲୋକ କହୁଛନ୍ତି ଏସବୁ ମାଳିକା କଥା ମିଛ କଥା। ତେଣୁ ଆଗକୁ କ'ଣ ଘଟିବ, ସତରେ ଘଟିବ ନା ମିଛରେ ଏସବୁ ଜିନିଷ ମିଛ, ତା ବିଷୟରେ ଟିକେ ଆପଣ ଟିକେ ଲୋକମାନଙ୍କୁ ଟିକେ ବୁଝାଇ କୁହନ୍ତୁ।
ସେ ବିଷୟରେ ଟିକେ କୁହନ୍ତୁ।
ଏବେ ଆପଣ ଯେଉଁ ପ୍ରଶ୍ନ କଲେ ଅତୀବ ସୁନ୍ଦର ପ୍ରଶ୍ନ। ଏବେ ଯେଉଁ ହେତୁବାଦୀ ବା ଯେଉଁ ହେତୁବାଦୀ ଗ୍ରହଣ ଦିନ, ଚନ୍ଦ୍ରଗ୍ରହଣ ଦିନ ହେତୁବାଦୀ ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଆମେ ମାନୁଛେ, ଯାହା କତିରେ ଇତିହାସ ତତ୍ତ୍ୱ ଥବ, ଯାହା କତିରେ ଆମେ କିଛି ସମୟ ବସିଲା ପରେ ଖୁବ୍ କମ୍ ସମୟରେ ଆମକୁ ତତ୍ତ୍ୱ ସବୁ ଦେଖେଇ ଦେବେ ବା ଶୁଣେଇ ଦେବେ। ତ ସେଇମାନେ ଯେତେବେଳେ ବାଉଆ ବିତଳିତ ହେଉଛନ୍ତି, କ'ଣ କରିବେ କ'ଣ ନାହିଁ, ନିଜ ବୁଦ୍ଧି ଏମିତି ଭ୍ରଷ୍ଟ ହେଇଯାଇଛି, ଯେଉଁଥିପାଇଁ ମିଡ଼ିଆଙ୍କୁ ଡକେଇକିରି କହୁଛନ୍ତି ଆମେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ଯଦି ଆମେ ମଟନ ମାଛ ଖାଇବୁ ତାହେଲେ ଆମର କିଛି ହେବନି, ରୋଗ ବ୍ୟାଧି ହେବନି। ଆଜିକାର ଚିନ୍ତାଧାରା ଦେଖ, ସମାଜ ଆଜି କୁଆଡ଼େ ଯାଉଛି। ଯିଏ ଶିଖେଇବା କଥା ଯୁବକ ପିଲାମାନଙ୍କୁ, ଆଜି ଯୁବକ ତାଙ୍କୁ ଶିଖେଇବା ପାଇଁ ଯାଉଛି। ତ ଚନ୍ଦ୍ରଗ୍ରହଣ ହେଲେ କ'ଣ ହେବ? ଗୋଟିଏ ମାସରେ କେବେ ପଡ଼ିଥିଲା ଚନ୍ଦ୍ରଗ୍ରହଣ, କେବେ ପଡ଼ିଥିଲା ସୂର୍ଯ୍ୟଗ୍ରହଣ, ତା ମଧ୍ୟ ମୁଁ କହିଦେଉଛି। ରାମ ରାବଣ ଯୁଦ୍ଧେ ଗୁରୁ ପାଣ୍ଡବ ସମରେ ତଦୈତ ସକଳ କାର୍ଯ୍ୟେ ରାଜଗୃହ ସମାୟତ। ଯେତେବେଳେ ରାମ ଆଉ ରାବଣର ଯୁଦ୍ଧ ହେଇଥିଲା, ସେଇ ସମୟରେ ଗୋଟିଏ ମାସରେ ଦୁଇଟି ଗ୍ରହଣ ପଡ଼ିଥିଲା, ଗୋଟିଏ ଚନ୍ଦ୍ରଗ୍ରହଣ ଆଉ ଗୋଟେ ହେଉଛି ସୂର୍ଯ୍ୟଗ୍ରହଣ, ଏ ଦୁଇଟା ଯାକ ପଡ଼ିଥିଲା।
ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ।
ଏବଂ ଆଉ କେତେବେଳେ ହେଇଥିଲା ନା ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା।
ସେମିତି ଏ କଳିଯୁଗରେ ମଧ୍ୟ ଗୋଟିଏ ମାସରେ ଦୁଇଥର ପଡ଼ିଛି। ଆଉ ଏ ଗ୍ରହଣ ପଡ଼ିଲେ କ'ଣ ହେବ, କ'ଣ ହେବ ସେଇଟା ତ ସାମ୍ନାରେ ଦେଖୁଛନ୍ତି ମିଡ଼ିଆ ବାଲାଙ୍କ ସାମ୍ନାରେ। ମିଡ଼ିଆ ବାଲା କେମିତି ପଚାରୁଛନ୍ତି ନା, ଆମେ ଖାଇଲେ ଆମର କିଛି ହେବନି, ଆମେ ତ ସବୁବେଳେ ଖାଇଯାଉଛୁ, ଆମର କିଛି ହେବନି, ଫୁଡ଼୍ ପଏଜନ୍ ହେବାର ନାହିଁ, ତ ଆମେ ତ ଖାଉଛୁ ତ ଆଉ ଦେହ ତ ସବୁ ସୁସ୍ଥ ଅଛି ଆଉ। କିନ୍ତୁ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟଗ୍ରହଣ ଯେତେବେଳେ ଗୋଟିଏ ମାସରେ ପଡ଼େ, ତାର ପ୍ରଭାବ ଏଇଆ ହିଁ ସବୁ ଘଟେ। ମତି ଭ୍ରମ ହେଇଯିବ କାହାର, ଯେଉଁ ଜ୍ଞାନୀ ଗୁଣୀମାନଙ୍କର ମତି ହିଁ ଭ୍ରମ ହେଇଯିବ। ସେଇଥିପାଇଁ ତ ଅଚ୍ୟୁତାନନ୍ଦ ତାକୁ କହିଛନ୍ତି ନା, ସବୁ ବିବିଚାର ହିଁ କରିବେ ଲୋକମାନେ। ଆମେ ଦୋଷ ଦେଉଛେ ଯୁବକ ପିଲାମାନେ ଖରାପ ବାଟକୁ ପଳାଉଛନ୍ତି, ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଖରାପ ହେଉଛନ୍ତି, ଯୁବକ ପିଲାମାନେ ଆଉ କ'ଣ କଲେ? ତେଣୁ ଶଶାଗରା ମହି ଏ ସବୁ କରାଳ ରୂପ କେବଳ କଳିଯୁଗ ହିଁ କରୁଛି। ଏ ଗୋଟିଏ ମାସରେ ଯେଉଁ ପ୍ରୟାଗ ବା ଯେଉଁ ଗ୍ରହଣ ପଡ଼ିଛି, ଦୁଇଟି ଯାକ ଗ୍ରହଣ, ଏଇଥିପାଇଁ ଏସବୁ ପ୍ରଭାବ ପଡ଼ୁଛି। କଳିର ପ୍ରଭାବ ଅତୀବ ଭୟଙ୍କର। ଆଗକୁ ଭବିଷ୍ୟତରେ ଅନେକ ଅନେକ ସବୁ ତତ୍ତ୍ୱ ସବୁ ଦେଖିବାକୁ ମିଳିବ, ଯାହା ଇଏ ମଣିଷ ଆଖିରେ ଦେଖିନଥିବ, ଯାହା ଏ ମଣିଷ କାନରେ ଶୁଣିନଥିବ, ତା ମଧ୍ୟ ସବୁ ଶୁଣିବାକୁ ପାଇବ।
କ'ଣ କ'ଣ ସେଗୁଡ଼ା?
ସେସବୁ ଯେଉଁ ତତ୍ତ୍ୱ ରହିଛି, ଆପଣ ଏବେ ଦେଖନ୍ତୁ ନା, ବୈଜ୍ଞାନିକ ସାଇନ୍ସ ଟେକ୍ନୋଲୋଜି ଏତେ ବଢ଼ିଗଲାଣି ଯେ ଗୋଟିଏ ଗଛରେ 12 ପ୍ରକାର ଫୁଲ ଫୁଟେଇ ପାରୁଛନ୍ତି, ଗୋଟିଏ ଗଛରେ 8 ପ୍ରକାର ଫଳ ତିଆରି କରିପାରୁଛନ୍ତି ତାଙ୍କ ଦ୍ୱାରା, ତାଙ୍କ ଫଳ ଭିତରୁ ଫଳ ବାହାରୁଛି।
ଫଳ ଭିତରୁ ଫଳ ବାହାରୁଛି।
ତେଣୁ ବିଭିନ୍ନ ପ୍ରକାର ଯେଉଁ ତତ୍ତ୍ୱଭିତ୍ତିକ ସବୁ ସାଇଣ୍ଟିଫିକ୍ ଟିମ୍ ମାନେ କରୁଛନ୍ତି, ଇଏ କିଛି ଅସମ୍ଭବ ନୁହଁ। ଆଗକୁ ଯେଉଁ ଭଳିଆ ସେ ଲେଖିଛନ୍ତି, କହିଲେ ବାଉଁଶ ଗଛରେ ଧାନ ଫଳୁଥିବ, ଗବ ଗଛରେ ନଡ଼ିଆ, ଚାଷୀ କୂଳ ସବୁ ହତଶିରି ହେବ, ଜମି ହୋଇବ ପଡ଼ିଆ। କହିଲେ ବାଉଁଶ ଗଛରେ ଆଉ ଖୁବ୍ କମ ଦିନରେ ଆପଣ ଦେଖିବେ ଧାନ ହେବାର ଏବଂ ଗବ ଗଛରେ ନଡ଼ିଆ ଫଳିବାର, ଏବଂ ଚାଷୀ କୂଳ ସବୁ ହତଶିରି ହେଇଯିବ ଏବଂ ଜମି ପଡ଼ିଥିବ ପଡ଼ିଆ। ଯେଉଁଠି ମରୁଭୂମି ସେଠି ହେଉଥିବ ବଢ଼ି ପାଣି। ଆପଣ ଦେଖନ୍ତୁ ନା, ବଢ଼ି ପାଣି ହେଇଥିଲା ଏବେ ମୁସଲମାନ କଣ୍ଟ୍ରିରେ ଗୋଟିଏ ହେଇଥିଲା ବଢ଼ି ପାଣି, ଯେଉଁଠି ମାନେ ମରୁଭୂମି, ଯେଉଁଠି ବର୍ଷା ହୁଏ ନା, ସେ ଜାଗାରେ 27 ବର୍ଷ ପରେ ବର୍ଷା ହେଲା। କିନ୍ତୁ ଆମର ଭାରତ ବର୍ଷରେ ଅନେକ ଜମି ପଡ଼ିଆ ପଡ଼ିଲା, ଫାଟିକିରି ବାହାରିଲା, ମାଟି ଫାଟିକିରି ବାହାରିଲା, ଚାଷବାସ କିଛି ହେଇପାରିଲାନି। ଆଉ କାରଣ କ'ଣ? ତେଣୁ ସବୁ ଏ କଳିର କଳା କରାଳ ରୂପ। ତେଣୁ ଯିଏ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପଣ ହେଇଗଲା, ହୁଏତ ଭଗବାନ ତାକୁ ନିହାତି କିଛି ନା କିଛି ତାର ମାଫ କରିଦେବେ। କାହିଁକିନା ଭଗବାନ ସବୁ ଜାଣନ୍ତି। ପାପ ପୁଣ୍ୟ ଗତି ବେନି ଯେ ଆକୃତି, ଯେ ଯାହା କରଇ କର୍ମ ଏଥୁ ଆର ଫଳ ମିଳିଯିବ ମୂଳ, ବେନି କଥା ଜ୍ୟୋତି ଧର୍ମ। ଜୟ ଜୟ ଶ୍ରୀ ସୀତାରାମ।
ଯାହା ହଉ, ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଏବଂ କୋଟି ପ୍ରଣାମ ଆମ ବାବାଙ୍କୁ, ବାବା ଚିଦାନନ୍ଦଙ୍କୁ। ଯାହା ହଉ, ସେ ଆପଣମାନଙ୍କୁ ମାଳିକା ବିଷୟରେ ବହୁ ମୂଲ୍ୟବାନ ତତ୍ତ୍ୱ କଥା କହିଲେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏ ପୀଠର ମହନ୍ତ ମହାରାଜ ମାନସ ବାବା। ତେଣୁ ତାଙ୍କୁ ମଧ୍ୟ ପଚାରୁଛି, ଏ ଗୁପ୍ତ କ୍ଷେତ୍ର, ଏ ଅନନ୍ତ କ୍ଷେତ୍ର ଉପରେ ଆପଣମାନଙ୍କୁ କିଛି ଜଣାଇବେ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ଓମ୍ ଅନନ୍ତ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଏ ପୀଠ ବଡ଼ ଗୁପ୍ତମୟ ପୀଠ। ଅନନ୍ତ ବାସୁଦେବ ଏଠାରେ ବିଜେ। ତୁଳସୀ କ୍ଷେତ୍ରର କେନ୍ଦ୍ରାପଡ଼ା ଗୁପ୍ତ ପୀଠ ଇଏ। ତେଣୁକରି ଏ ପୀଠର ଦାସାନୁଦାସ ଭାବରେ ମୁଇଁ ଅଛି। ଆଉ ଏଇ ଯେଉଁ ପୀଠ ହେଉଛି ଅନନ୍ତ ବାସୁଦେବଙ୍କ ପୀଠ। ବର୍ତ୍ତମାନ ଅନନ୍ତ ଯୁଗ ଚାଲିଛି, ଗୁପ୍ତରେ ଚାଲିଛି, ପରିପ୍ରକାଶ ହୋଇନାହିଁ, ଗୁପ୍ତରେ ଚାଲିଛି। ଏଇ ଅନନ୍ତ ବାସୁଦେବଙ୍କର ସବୁ ଗୁପ୍ତ ଗୁପ୍ତ ମାଳିକା ସବୁ ରହିଛି। ସମୟ ଆଇଲେ ପରିପ୍ରକାଶ ହେବ। ତେଣୁକରି ଗୁରୁଙ୍କର ନିର୍ଦ୍ଦେଶ ନାହିଁ କିଛି କହିବା ପାଇଁ। ମୁଁ ଏତିକି କହିକିରି ସେଇ ଅନନ୍ତ ବାସୁଦେବଙ୍କ ପାଦ ତଳେ ଶରଣାଗତ ଦାସାନୁଦାସ। ଓಂ ନମୋ ଭଗବତେ ବାସୁଦେବାୟ।
ଧନ୍ୟବାଦ ମାନସ ବାବା। ଯାହା ହଉ, ଏ କ୍ଷେତ୍ର ବିଷୟରେ, ଗୁପ୍ତ କ୍ଷେତ୍ର, ଅନନ୍ତ କ୍ଷେତ୍ର ବିଷୟରେ ସେ ଏ ଦୁନିଆକୁ କିଛି କଥା କହିଲେ। ବର୍ତ୍ତମାନ ଏ କ୍ଷେତ୍ରର ପରିଚାଳକ ଯିଏ ନିଜ ବହୁ ପରିଶ୍ରମରେ ଏ କ୍ଷେତ୍ର ପାଇଁ କିଛି ବହୁ କିଛି କରିଛନ୍ତି। ସେ ଜଣେ BSF ଯବାନ। ତେଣୁ ତାଙ୍କୁ ବଡ଼ ଭାଇଙ୍କୁ ପଚାରୁଛି, ଆପଣ ଏ କ୍ଷେତ୍ର ବିଷୟରେ କିଛି କୁହନ୍ତୁ।
ଓମ୍ ନମୋ ଭଗବତେ ବାସୁଦେବାୟ। ଏ କ୍ଷେତ୍ର ହେଉଛି ଗୁପ୍ତ କ୍ଷେତ୍ର ସାଙ୍ଗରେ ଆର ସାମଞ୍ଜସ୍ୟ ଅଛି। ଗୁପ୍ତ କ୍ଷେତ୍ର କହିଲେ ଆମ ସଖୀବଟ, ଗୌଡ଼ଗାଁ, ଜମପଡ଼ା, କେନ୍ଦ୍ରାପଡ଼ା। ଇଏ ବଳଦେବଜୀଉ ନିଜେ ଆସି ସେ ଗୁପ୍ତ କ୍ଷେତ୍ରରେ ରହିଥିଲେ। ଲୋକ କଥାରୁ ଯାହା ଜଣାଯାଏ, ଏ ଗୁପ୍ତ କ୍ଷେତ୍ର, ଏ ଅନନ୍ତ କ୍ଷେତ୍ର, ତା ଭିତରେ କିଛି ସାମଞ୍ଜସ୍ୟ ଅଛି କି ମିଳାପ ଅଛି। ଲୁଣା ଆଉ କରାଣ୍ଡିଆ ନଦୀ ପୀଠରେ ସଖୀବଟ ବି ବିଜେ, ଏପଟରେ ଅନନ୍ତ କ୍ଷେତ୍ର ଅନନ୍ତ ବାସୁଦେବ ବି ବିଜେ। କିନ୍ତୁ ଏ ଗୌଡ଼ ଗାଁ ଗୋଟା ପୁଣ୍ୟ ଗାଁ, ଜମପଡ଼ା ପଞ୍ଚାୟତ ସେ ବି ଗୋଟେ ପୁଣ୍ୟ ଗାଁ। ମାନେ ଆମର ଏ ଜମପଡ଼ା ପଞ୍ଚାୟତର କେନ୍ଦ୍ରାପଡ଼ାରେ ଆସୁଅଛି। ଏ ବର୍ଷ 2023 ଫେବୃଆରୀ 12 ତାରିଖ, 12, 13, 14 ଆମର ଅନନ୍ତ ବାସୁଦେବ ଏବଂ ଗ୍ରାମେଶ୍ୱର ମହାଦେବ ଏ ଅନନ୍ତ କ୍ଷେତ୍ରରେ 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ଏ ବିଶ୍ୱଶାନ୍ତି ମହାଯଜ୍ଞରେ ଆପଣମାନେ ଆସି ପ୍ରଭୁ କୃପା ଶ୍ରୀ ଅନନ୍ତ ବାସୁଦେବ ପ୍ରଭୁ ଗ୍ରାମେଶ୍ୱର ମହାଦେବଙ୍କ ଆଶୀର୍ବାଦ ନେବା ହେବେ। ଓମ୍ ନମୋ ଭଗବତେ ବାସୁଦେବାୟ।
ଯାହା ହେଉ, ବାବା ଚିଦାନନ୍ଦଙ୍କ ଠାରୁ ମାଳିକା କଥା ଶୁଣୁଥିଲେ। ତାପରେ ମହାରାଜ ଏ ପୀଠର ମହନ୍ତ ମହାରାଜ ମାନସ ବାବା ବି କ୍ଷେତ୍ର ବିଷୟରେ କିଛି କହିଲେ। ତାପରେ ଏ କ୍ଷେତ୍ରର ପରିଚାଳକ ପ୍ରହ୍ଲାଦ ଭାଇ ମଧ୍ୟ କିଛି କଥା କହିଲେ। ବର୍ତ୍ତମାନ ଏଇ ସତ୍ୟର ସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁ ଦର୍ଶକମାନେ ପ୍ରଶ୍ନ ପଚାରୁଛନ୍ତି, ଏଇ ଯେଉଁ କଳିଯୁଗ ଚାଲିଛି, ଏ କଳିଯୁଗରେ ମାନବ ଜୀବନ ତ ଦୁର୍ଲଭ ଜୀବନ, ଏ ଜୀବନରେ କିପରି ଆମେ ମୁକ୍ତି ପାଇବା, ଏହାର ବାଟ କ'ଣ, ମୁକ୍ତିର ସବୁଠୁ ସରଳ ଉପାୟ କ'ଣ, ଏ ବିଷୟରେ ବାବା ଚିଦାନନ୍ଦ କିଛି କହିବେ ଦର୍ଶକମାନଙ୍କୁ।
ଜୟ ସୀତାରାମ।
ଜୟ ସୀତାରାମ।
ସତ୍ୟ ଯୁଗରେ ରହିଲା କୃତେ ତୁ ଧ୍ୟାୟତେ ବିଷ୍ଣୁ ତ୍ରେତୟାଂ ଯଜତ ମୁଖେଇ ଦ୍ୱାପରେ ପରିଚର୍ଚ୍ଚାୟଞ୍ଚ କଳୌ ତତ ହରି କୀର୍ତ୍ତନମ। କୃତେ ତୁ ଧ୍ୟାୟତେ ବିଷ୍ଣୁ, ସତ୍ୟ ଯୁଗରେ ଥିଲା ଆମର ତପଶକ୍ତି, ତ୍ରେତୟାଂ ଯଜତ ମୁଖେଇ, ତ୍ରେତୟାରେ ଥିଲା ଯଜ୍ଞ ଶକ୍ତି, ଦ୍ୱାପରେ ପରିଚର୍ଯାୟଞ୍ଚ କଳୌ ତତ ହରି କୀର୍ତ୍ତନମ। ବ୍ୟାସଦେବ ଯେତେବେଳେ ଭାଗବତ ମଧ୍ୟ ଲେଖିଲେ, ସେ ଭାଗବତରେ ଲେଖିଲା ବେଳେ କ'ଣ ସୁନ୍ଦର କଥା କହିଲେ, କରେ ହରେ ନାମ ହରେ ନାମ ହରେ ନାମ କେବଳ କଳି ନାସ୍ତୈବ ନାସ୍ତୈବ ଗତି ଅନ୍ୟଥା। କେବଳ ଗୋଟିଏ ତତ୍ତ୍ୱ ଅଛି କ'ଣ ନା ରାମ ନାମ। ଦଶରଥ ମହାରାଜ ଯେତେବେଳେ ପ୍ରାଣ ପ୍ରୟାଣ ଘଟିଲା ନା, କେଡ଼େ ସୁନ୍ଦର କଥା କହିଲେ, ଯିଏ ବ୍ରହ୍ମର ପିତା ସିଏ ମଧ୍ୟ ଶେଷ ସମୟରେ କ'ଣ ଧରିଥିଲେ ନା ରାମ ନାମ। ରାମ ରାମ କହି ରାମ କହି ରାମ ରାମ କହି ରାମ, ଦଶରଥ ତନୁ ବର ବିରହୁ ରାୟ ଗେଉ ସୁରଧାମ ରାମ ରାୟ ଗେଉ ସୁରଧାମ। ସ୍ୱୟଂ
ଜୟ ଶ୍ରୀରାମ।
ବ୍ରହ୍ମଙ୍କର ପିତା ହେଇ ଦଶରଥ ମହାରାଜ ହେଉଛନ୍ତି ବେଦ ସ୍ୱରୂପ। କୌଶଲ୍ୟା ଜ୍ଞାନ ରୂପାଚ କର୍ମ ରୂପାଚ କୈକେୟୀ ଉପାସନା ସୁସୁମିତ୍ରା ବେଦ ଦଶରଥ ବିଧି। ସ୍ୱୟଂ ବେଦ ସ୍ୱରୂପ ହେଉଛନ୍ତି ଦଶରଥ। ପିତାମାନେ ଜ୍ଞାନୀ ହେବା ଦରକାର, ସେଇଥିପାଇଁ ତ ସିଏ ରାମ ରାମ 6 ଥର ନେଲେ। 6 ଥର କାହିଁ ନେଲେ? କାହିଁକିନା 6ଟା ହେଉଛି କ'ଣ ଖରାପ ତତ୍ତ୍ୱ, କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ, ମଦ୍ୟ। ଏ 6ଟା ଜିନିଷକୁ 6ଟା ରାମ ନାମ ମନ୍ତ୍ର ଯେଉଁ ଜପନ କଲେ ସେ 6ଟାକୁ କାଟିବା ପାଇଁ। ମ୍ଲେଚ୍ଛ ଅର୍ଥ କ'ଣ? ଯେଉଁଠି 6ଟା ଜିନିଷ ମେଳ ହେଇକି ଥାଏ ତାକୁ ମ୍ଲେଚ୍ଛ କୁହାଯାଏ। ମେଳ ଆଉ 6 ତାକୁ ମିଶାଇ ଦେଲେ ହେବ ମ୍ଲେଚ୍ଛ। ତେଣୁ ଗୋଟିଏ କଥା କହିବି, ଭଗବାନ କେବଳ ହିଁ ଭକ୍ତିକି ଆଉ ଦେଖନ୍ତି ଏବଂ ନାମ ସଂକୀର୍ତ୍ତନ କିଏ ଜପିଲା, ଯେଉଁଠି ଯେଉଁଠି ହରିନାମ ସେଇଠି ଅଛନ୍ତି ପ୍ରଭୁ ଭଗବାନ। ତେଣୁ ହେ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଗୋଟିଏ ନିବେଦନ, ଯେଉଁଠି ବି ଥାଆନ୍ତୁ ହରିନାମ ଧରନ୍ତୁ, ସେ 2 ଅକ୍ଷର ହେଉ କିମ୍ବା 4 ଅକ୍ଷର ହେଉ, ଆପଣ ଜପନ କରନ୍ତୁ। ଏବଂ ଜପନ କଲେ କଦାଚିତ ଆପଣ ଅସମର୍ଥ ହେବେନି। ଗୀତା ଗୋଟିଏ କଥା କହିଲା, ଅଭ୍ୟାସତ ଅସମର୍ଥ ମତ୍କର୍ମ ପରମ ଭବ। ଜୟ ଜୟ ଶ୍ରୀ ସୀତାରାମ, ଜୟ ଜୟ ଶ୍ରୀ ରାଧେଶ୍ୟାମ। ଓಂ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ସତ୍ୟର ସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତ ଦର୍ଶକମାନଙ୍କୁ ବିନମ୍ର ନିବେଦନ। ଯାହା ହଉ, ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଶୁଣୁଥିଲେ ବାବା ଚିଦାନନ୍ଦଙ୍କ ଠାରୁ ମାଳିକା ଭବିଷ୍ୟ ମାଳିକା ବିଷୟରେ। ଏହି କ୍ଷେତ୍ରରେ ପୁଣି ଦେଖାହେବ ଆଉ କେବେ, ଆଉ କେଉଁ ଦିନ।
କିନ୍ତୁ ଆମର ଏଇ କ୍ଷେତ୍ରର ବାର୍ଷିକ ଉତ୍ସବ ଫେବୃଆରୀ 12, 13, 14 ତାରିଖରେ ଏ ଅନନ୍ତ ବାସୁଦେବ ମନ୍ଦିର ଯେଉଁ ପ୍ରତିଷ୍ଠା ହୋଇଥିଲା, ସେହି ପ୍ରତିଷ୍ଠା ଦିବସରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହା ଧୁମଧାମରେ ସ୍ମରଣ ବାର୍ଷିକ ସ୍ମରଣ ଉତ୍ସବ ବା ଯଜ୍ଞ ଅନୁଷ୍ଠିତ ହେବ।
ସ୍ମରଣ ସ୍ମରଣ।
ବିଶ୍ୱ ଶାନ୍ତି ମହାଯଜ୍ଞ, ସମଗ୍ର ବିଶ୍ୱ କିପରି ଶାନ୍ତିରେ ବସବାସ କରିବେ, ଲୋକମାନେ କିପରି ଏ ଲୋଭ ମୋହ ମାୟାରୁ ନିଜକୁ ଦୂରେଇ ରଖି ଭଗବାନଙ୍କ ପାଖରେ ଆଶ୍ରିତ ହୁଅନ୍ତୁ। ସବୁବେଳେ ବାବା ଏ କଥା କହୁଛନ୍ତି, ନାମଠୁ ଆଉ କିଛି ବଡ଼ ଜିନିଷ ନାହିଁ। ଯେଉଁ କାମ ବି କରୁଥାଅ, ହାତ ମେ କାମ ମୁଖ ମେ ନାମ, ସେଇ ହିସାବରେ ଆପଣମାନେ ଚାଲନ୍ତୁ। ଏ 2023 ବର୍ଷ, 2023 ମସିହାରେ ଆପଣମାନେ ବହୁ ନ ଦେଖିବା କଥା ଦେଖିବେ ବାବା କହୁଥିଲେ। ତେଣୁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ନିବେଦନ, ଟିକେ ସୁଧୁରି ଯାଅ, ସତର୍କ ହୁଅ ଏବଂ ସାବଧାନ ହୋଇ ନିଜକୁ ଭଗବାନଙ୍କ ପାଖରେ ସମର୍ପି ଦିଅ। ଜୟ ସୀତାରାମ।